ବିଷ ପାଲଟିଲା ବ୍ରହ୍ମପୁର ବାୟୁ। 174ରେ ପହଞ୍ଚିଲା ବ୍ରହ୍ମପୁର ଏକ୍ୟୁଆଇ। ବ୍ରହ୍ମପୁରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। 170 ଡେଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇ 174, ଅର୍ଥାତ୍ ଅସ୍ୱାସ୍ଥ୍ୟକର ବର୍ଗରେ ପହଞ୍ଚିଛି ବ୍ରହ୍ମପୁରର ବାୟୁ ଗୁଣବତ୍ତା ସୂଚକାଙ୍କ। ରେଡ୍ ଜୋନ୍ ପାଲଟିଲାଣି ବ୍ରହ୍ମପୁରର ପ୍ରଦୂଷଣ। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ପରିଚୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁରରେ ଆମେ ଜାଣିଛୁ ଅନ୍ତତଃ ଶିଳ୍ପ ସେତେ ଅଧିକ ନାହିଁ, କିନ୍ତୁ କାହିଁକି ବ୍ରହ୍ମପୁରରେ ବଢୁଛି ବାୟୁ ପ୍ରଦୂଷଣ? ତାର ପ୍ରମୁଖ କାରଣ କ'ଣ ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ଏ ବାୟୁ ପ୍ରଦୂଷଣ ବଢ଼ିବାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ପୂର୍ବରୁ ଶୁଣାଯାଉଥିଲା ଯେ ଦିଲ୍ଲୀ ହେଉଛି ପ୍ରଦୂଷଣ ଯୁକ୍ତ ସହର, ତାପରେ ଶୁଣିବାକୁ ମିଳିଲା ଭୁବନେଶ୍ୱର, ଏବେ ଆସି ବ୍ରହ୍ମପୁର ପହଞ୍ଚି। ଯଦି ଆଜିର ଆଇକ୍ୟୁ କଥା କହିବା, 150, ଯାହାକି ସର୍ବନିମ୍ନ ରହିବା କଥା, ବର୍ତ୍ତମାନ ଅଛି 174ରେ। ତାର ଅର୍ଥ ରେଡ୍ ଜୋନ୍ରେ ପହଞ୍ଚି ଯାଇଛି ବ୍ରହ୍ମପୁର ସହରର ପ୍ରଦୂଷଣ ମାତ୍ରା। ତ କାହିଁକି ଏସବୁ ବଢ଼ୁଛି, ଏସବୁ ମାତ୍ରା କାହିଁକି ବଢ଼ୁଛି ଆଉ ୟାର କାରଣ କ'ଣ, ୟା ଜାଣିବା ପାଇଁ ଆମ ସହିତ କିଛି ପରିବେଶବିତ୍ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କହିବେ କି ବ୍ରହ୍ମପୁରରେ ଆଜି ରେଡ୍ ଜୋନ୍ରେ ପହଞ୍ଚିଛି ଆଇକ୍ୟୁଟା?
ଆଜ୍ଞା, ଆର ମୁଖ୍ୟତଃ କାରଣ ହେଉଛି ଆଜ୍ଞା, ଗଛ ଗୁଡ଼ାକ ବହୁତ କଟା ହେଇଛି କନଷ୍ଟ୍ରକ୍ସନ୍ ନାଁରେ, ଆଉ କନଷ୍ଟ୍ରକ୍ସନ୍, ରାପିଡ଼ କନଷ୍ଟ୍ରକ୍ସନ୍ ବଢ଼ୁଛି, ତା ଉପରେ କୌଣସି ଏଇଟା ନାହିଁ, ଅଙ୍କୁଶ ନାହିଁ। ସୋ ଡଷ୍ଟ ଏତେ ବଢ଼ିଯାଇଛି, ତା ଲାଗି ଆମେ ଆଉ କିଛି ତ ମାନେ ମୁଁ ତ ଏବେ ମାସ୍କ ପିନ୍ଧିକି ବାହାରିଛି ବାହାରକୁ। ସୋ ଏଇଟା ବହୁତ ଖରାପ ଜିନିଷ। ବାୟୁର ଗୁଣବତ୍ତା ଯଦି ଖରାପ ହେଉଛି ବୋଲେ ଭାବନ୍ତୁ ଆମର ସ୍ୱାସ୍ଥ୍ୟ ବହୁତ ସିରିୟସ୍ କନସିକ୍ୱେନ୍ସେସ୍ ଆ ଫ୍ୟୁଚରରେ ହେବ। ସୋ ସେଥିପାଇଁ ଆମେ ଆ ପ୍ରତି ସଜାଗ ରହିବା କଥା, ଗଛ ଲଗାଇବା କଥା, ଆଉ ଯେଉଁଗୁଡ଼ାକ ସରକାରୀ ସ୍ତରରେ ଗଛ କଟା ହେଉଛି ତା ପ୍ରତି ବି ଧ୍ୟାନ ଦେବା କଥା। ମୁଁ ଦେଖିଛି ଗେଟ୍ ବଜାରରେ କିଛି ଓଭରବ୍ରିଜ୍ ହେଉଛି, ତାର ମୂଳରୁ ପାଖାପାଖି ଗୋଟେ 100-150 ଗଛ କଟା ହେଇଯାଇଛି। ସେଇଟା କଟା ନ ହେଇକି ସବଷ୍ଟିଟ୍ୟୁଟ୍ କିଛି ଯଦି ଚିନ୍ତାଧାରା କରାହେଇଥାନ୍ତା କି ସେଇଟା ସିଜରିଂ କରାହେଇଥାନ୍ତା, ଏବେ ଡଷ୍ଟରୁ ବ୍ରହ୍ମପୁର ପ୍ରାୟ କିଛି ବଞ୍ଚିଥାନ୍ତେ। ଆଉ କିଛି କ'ଣ ହେଲେ କଂକ୍ରିଟାଇଜ୍ କରିକିରି ଯେଉଁ ଗଛ ଗୁଡ଼ାକୁ ଚୋକିଂ କରିକିରି ମାରୁଛନ୍ତି, ଏଇଟା ବହୁତ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗଛକୁ ମାନେ ନା ଅକ୍ସିଜେନ୍ ନା ପାଣି ପହଞ୍ଚିବ ସେମିତି ବ୍ୟବସ୍ଥା କରିକିରି ସେ କଂକ୍ରିଟ୍ କରିକିରି ତାକୁ ଚୋକ୍ କରିକିରି ମରା ହେଉଛି। ଏଇଟା ମାନେ ବହୁତ ଖରାପ ଜିନିଷ ବ୍ରହ୍ମପୁରରେ। ଏଇଟା ଆ ପ୍ରତି ମାନେ ପ୍ରଶାସନ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଆ ପ୍ରତି ଆଶାବାଦୀ।
ପ୍ରଶାସନକୁ ଆମେ ଜଣାଇବୁ, ଆମର ପ୍ରସାର ମାଧ୍ୟମରେ ଜାଣିବେ ଯେ ଆକୁ କ'ଣ କରିବା ଦରକାର, କେମିତି ପ୍ରଦୂଷଣ ମୁକ୍ତ ହୋଇପାରିବ ବ୍ରହ୍ମପୁର ସହର।
ଦେଖନ୍ତୁ, ତାର ଗୋଟେ ହିଁ ସଲ୍ୟୁସନ୍ ଅଛି, କେବଳ ବୃକ୍ଷରୋପଣ। ମାନେ ଯେତେ ଅଧିକ ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ, ଶହ ଶହ ବର୍ଷର ଯେଉଁ ବଟ ଓସ୍ତ ଗଛ ଥିଲା, ସେମାନେ 24 ଆୱାର୍ସ ଅବଜର୍ଭ ଅକ୍ସିଜେନ୍ ଦେଉଥିଲେ, ତା ଅଙ୍ଗାରକାମ୍ଳ ବି ଅବଜର୍ଭ କରୁଥିଲେ। ତ ବର୍ତ୍ତମାନ କ'ଣ ସେ ଗଛ ସବୁ କିଛି ବି ନାହିଁ। ଆପଣ ଦେଖିବେ ବ୍ରହ୍ମପୁର ମାନେ ପାଖାପାଖି ନିୟର, ଇଭେନ୍ ନିୟରେଷ୍ଟ ବ୍ରହ୍ମପୁର ମଧ୍ୟ ଆଉ ବଟ ଓସ୍ତ ଗଛ ନାହିଁ। ତ ଯାହାର କାରଣ ହେଉଛି ସେ ଗୋଟେ ବୃକ୍ଷ କଟା। ଦେଖନ୍ତୁ, ଡେଭଲପମେଣ୍ଟ ଦରକାର, କିନ୍ତୁ ଡେଭଲପମେଣ୍ଟକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା ଦରକାର, ବାଲାନ୍ସ କରିବା ଦରକାର। ଖାଲି ଆପଣ ଡେଷ୍ଟ୍ରଏଡ୍ କରିବେ, ଯେଉଁଠି ପଡ଼ିଲା ସେଇଠି ମନ ଇଚ୍ଛା ଗଛ କାଟିଦେବେ, ସେଇଠି କଂକ୍ରିଟ୍ ରୋଡ଼। ଦେଖନ୍ତୁ, ଆଗେ ଯେତେବେଳେ ମାଟି ରୋଡ଼ ଥିଲା, ତାପରେ ତାରୁ ପଡ଼ୁଥିଲା, ତ ଡଷ୍ଟ ଲେଭେଲଟା ଟିକେ କମ୍ ଥିଲା ଆଉ ଯାହା ବି ହେଉଥିଲା ତାକୁ ଗଛ ଅବଜର୍ଭ କରୁଥିଲା। ବର୍ତ୍ତମାନ କ'ଣ ସବୁଆଡ଼େ ସିମେଣ୍ଟ ରୋଡ଼, ଆଉ ଏତେ ମାନେ ଲୋ କ୍ୱାଲିଟି କାମ ହେଉଛି ଯେ ସେ ମାନେ ଏପଟୁ ଆରମ୍ଭରୁ କାମ ସରିନଥିବ, ହେଇନ ମାନେ ଲାଷ୍ଟ ନଥିବ, ଆରମ୍ଭ ଆଡ଼ୁ ଯେଉଁ କାମ ହେଇଥିବ ସେଇଟା ଡେଷ୍ଟ୍ରଏଡ୍ ହେଇଯାଉଛି। ତା ଦ୍ୱାରା ଆହୁରି day by day, day by day dust ବଢ଼ୁଛି। ତା ରିଜନ୍ ସେଇଟା। ତାପରେ ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଆପଣ ଦେଖିବେ, ଶୀତ ଦିନ ଲୋକମାନେ ଥଣ୍ଡା ଯୋଗୁଁ ଅଧିକ ଜାଗାରେ ନିଆଁ ଲଗାଉଛନ୍ତି, ଗୁଡ଼ାଏ ଜାଗାରେ ନିଆଁ ଲଗାଉଛନ୍ତି। ଇଭେନ୍ ଗଛ ତଳେ ବି କେତେ ଜଣ ମୁଁ ଦେଖିଛି, କିଛି କର୍ମକର୍ତ୍ତାମାନେ ଆମର ଯେଉଁମାନେ କ୍ଲିନ୍ କରନ୍ତି, ସେମାନେ ଗୋଟେ ଗଛ ତଳେ ସେ ନିଆଁ ଲଗେଇ ସେମାନେ ବସୁଛନ୍ତି। ମୁଁ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନେ ଲୋକମାନେ ବି ଇଭେନ୍ ସରକାରୀ ସ୍ତରରେ ସେମାନେ ଏଭର ନାହାନ୍ତି। ଯଦି ଆମର ଏବେ ତାଲଚେର ହଉ କିମ୍ବା ଅନୁଗୁଳ ହଉ, ଏସବୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଭୁବନେଶ୍ୱର ହଉ କିମ୍ବା ଦିଲ୍ଲୀ ହଉ, ଏସବୁ କ'ଣ ପୁରା ମାନେ ମାସ୍ ଲୋକ ରୁହନ୍ତି, ବଡ଼ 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 ସିଟି ଯାଏ। କିନ୍ତୁ ବ୍ରହ୍ମପୁର ଗୋଟେ ଛୋଟିଆ ସିଟିଟା। ତ ଚାରି ଏପଟେ ଖୁସିର କଥା, ସେପଟେ ସମୁଦ୍ର ଅଛି, ଏପଟେ ଜଙ୍ଗଲ ଅଛି, କିନ୍ତୁ ତଥାପି ଯେତେବେଳେ ଆଇକ୍ୟୁ ଲେଭେଲ୍ 174 ବଢ଼ୁଛି, ତାହେଲେ ମାନେ ଯଦି ଆମେ ସାଇଣ୍ଟିଫିକ୍ କହିବାକୁ ଗଲେ, ମାନେ ମେଡ଼ିକାଲ ଟର୍ମ କହିବାକୁ ଗଲେ, ଆମେ ଆଉ 2 ବର୍ଷ ଭିତରେ ଆଉ ରୋଗୀ ହେଇଯାଇପାରିବା। କାରଣ ବର୍ତ୍ତମାନ ଦେଖନ୍ତୁ, ଆଗେ କିଛି କିଛି ଲୋକ ଆସ୍ତମା ଥିଲା, ଏବେ ଗୋଟେ ଛୁଆ ଜନ୍ମ ହେଲା ସେ ଆସ୍ତମାରେ ସଂକ୍ରମଣ ହେଉଛି ଅପ୍ ଟୁ ବୁଢ଼ା ଯାଏ, ମାନେ ଏତେ ଆସ୍ତମାରେ ଏତେ ହେଉଛନ୍ତି। ତାପରେ ଏବେ ତାର ଡାଇବେଟିସ୍, ଏସବୁ ରିଜନ୍ ହେଲା ଆମର ଯେତେବେଳେ ଆମେ ବି ଯେତେବେଳେ ଅକ୍ସିଜେନ୍ ଅବଜର୍ଭ କରୁଛୁ, ନେଉଛେ, ଆମେ ଯେଉଁ ବାୟୁର ଗୁଣବତ୍ତା ତାର କ୍ୱାଲିଟି ଲୋ ଯାଉଛି, ତା ଦ୍ୱାରା ଆମ ବଡ଼ିରେ ଆହୁରି ସଂକ୍ରାମକ ହେଉଛି, ଆମର ଇମ୍ୟୁନିଟି ପାୱାର କମୁଛି।
କିନ୍ତୁ ଆମେ ଏସବୁ ଜାଣିପାରୁନ୍ତି, କାରଣ ଆମ ଆଖି ଦେଖାଯାଉ ନାହିଁ। ସେଥିପାଇଁ କ'ଣ ଆମ ଅପେକ୍ଷା ସରକାର ସ୍ତରରେ ବି ଅଧିକ ଧ୍ୟାନ ଦେବା, କିନ୍ତୁ ସରକାର ବର୍ତ୍ତମାନ ଧ୍ୟାନ ଦେଉନି, ନା କୌଣସି ଡିପାର୍ଟମେଣ୍ଟ ଧ୍ୟାନ ଦେଉଛି, ନା କ'ଣ କିଛି ନାହିଁ। ସେମାନେ କେବଳ ଡେଭଲପମେଣ୍ଟ ଦରକାର, ଡେଭଲପମେଣ୍ଟ ଯେଉଁଠି ଦରକାର ପଡ଼ିଲା ସେମାନେ କାଟୁଛନ୍ତି। କିନ୍ତୁ ଆରେ ଗଛ କାଟିବା ପୂର୍ବରୁ ଥରେ ଚିନ୍ତା କର ଯେ ସେଇଟାକୁ ଆମେ ତାକୁ ଚେଞ୍ଜ କରିପାରିବା କି ନାହିଁ, କି ତାକୁ ଆଉ ତାର କିଛି ଅପୋଜିଟ୍ ଅଛି କି। ଏବେ ବଡ଼ ବଡ଼ ସିଟିରେ ବି ସେମାନେ ଏଭର ହେଲେଣି। ଇଭେନ୍ ଆମେରିକା ମଧ୍ୟ ଦେଖି ସେ ବଡ଼ ବଡ଼ କଣ୍ଟ୍ରି ମାନେ ସେମାନେ ଜାଣିଲେଣି ଯେ ଗଛର ଇମ୍ପୋର୍ଟାନ୍ସ କ'ଣ। କିନ୍ତୁ ଯେହେତୁ ଆମର ସୁନ୍ଦର ଜଙ୍ଗଲ ଅଛି, ତଥାପି ଆଉ ଆମ ଜଙ୍ଗଲ ତାକୁ କାଟି ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ 5 ବର୍ଷ 7 ବର୍ଷ ତଳରୁ ମୁଁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି ଆସିଛି, ଆଟଲିଷ୍ଟ ଗୋଟେ ଟ୍ରି ଟ୍ରାନ୍ସପ୍ଲାଣ୍ଟ ମେସିନ୍ ଗୋଟେ ଅଣାଯାଉ। ତା ଦ୍ୱାରା ବହୁତ ତାର ଇମ୍ପୋର୍ଟାଣ୍ଟ ଅଛି ବହୁତ, କାରଣ ଗୁଡ଼ାଏ ଦିନ ଆମର ଡେଭଲପମେଣ୍ଟ କାମ ରହୁଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ତ ସେଇଟା ତା ଦ୍ୱାରା କିଛି ତ ଗଛ ସେଫ୍ଟି ହେଇପାରିବ।
ସରକାରଙ୍କୁ କ'ଣ ପଦକ୍ଷେପ ନେବା ଦରକାର ଆକୁ ଯେମିତି ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ରହ୍ମପୁର ସହର?
ରୋଡ଼ ସାଇଡ଼୍ ଯେ ଗଛ ଯାକ କାଟିବା ଯୋଗୁରୁ ପଲ୍ୟୁସନ୍ ଯେ ଏଫେକ୍ଟ ହେଉଛି, ତାର ମାନେ ଛୋଟ ପିଲା ଜନ୍ମ ହେଲା ପିଲା ବି ଆଜିକାଲି ବେଶୀ ହେଲ୍ଥ ଏଫେକ୍ଟିଭ।
ଆୱାରନେସ୍ କରିବା ଆବଶ୍ୟକ।
ଆବଶ୍ୟକ ଅଛି। ତାକୁ ମାନେ ମାସ ଥରେ ଦୁଇ ଥର ଏମିତି ଡ୍ରାଇଭ୍ କରିକିରି ତାଙ୍କୁ ମାନେ ସ୍କୁଲରେ କଲେଜରେ ଯୋଡ଼ି ହେଲେ ବି ଆୱାରନେସ୍ କରିଲେ ସେଇଟା ଆହୁରି ଟିକେ ଭଲ ୟୁଜଫୁଲ୍ ହେଇପାରେ।
ଆଉ କ'ଣ କାରଣ ରହିଛି ସାର୍? ବ୍ରହ୍ମପୁର ସହର କେବେ ଏମିତି ଏଇଠି ତ ଇଣ୍ଡଷ୍ଟ୍ରିଆଲ ନାହିଁ, କିଛି କୌଣସି ଶିଳ୍ପ ବି ନାହିଁ, ଯେଉଁ ଶିଳ୍ପ ଅଛି ସେଇଟା କାର୍ଯ୍ୟକ୍ଷମ ବି ନାହିଁ, ତାପରେ ଯଦି ଏତେ ବଢ଼ୁଛି?
ନାଇଁ, ଦେଖନ୍ତୁ, ଏବେ ଶୀତ ବ୍ରହ୍ମପୁରରେ କେବେ ଏତେ ଶୀତ ନଥିଲା, 11 ଡିଗ୍ରୀ ସେମିତି ଆସିଛି, ମାନେ ବହୁତ ବହୁତ ମାନେ ଭୟଙ୍କର ସ୍ଥିତି, ଶୀତ ବହୁତ ବେଶୀ ହେଉଛି। ସୋ ସେଥିପାଇଁ ଲୋକେ ଯେଉଁ ଛୋଟ ଛୋଟ ବାହାରେ ଆଲାଉ ଜଳାଉଛନ୍ତି, ତା ଲାଗି ବି ଭୀଷଣ ଏଇଟା ହେଉଛି। ମୁଁ ଖାସ କରି ମୁଁ ଦେଖିଛି ଯେଉଁମାନେ ସଫାଇ କର୍ମଚାରୀ, ସେମାନେ ବି ସେ ଡଷ୍ଟଟା ଏଇଟା କରିକି ସେମାନେ ନିଆଁ ଲଗାଉଛନ୍ତି। ଆଉ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଉ ବାହାରେ ଯେତିକି ନିଆଁ ଲଗାଉଛନ୍ତି ତା ପ୍ରତି କିଛିଟା ଆକ୍ସନ୍ ନେବା ଦରକାର। ନହେଲେ ମାନେ ବାୟୁର ଗୁଣବତ୍ତାଟା ଖରାପ ହେଉଛି, ମାନେ ସ୍ୱାସ୍ଥ୍ୟର ଗୁଣବତ୍ତା ଖରାପ ହେଉଛି, ଏଇଟା ଆମେ ବୁଝିବାକୁ ପଡ଼ିବ। ଏଇଟାକୁ ସିରିୟସଲି ଯଦି ନେବା, ଆମେ ସ୍ୱାସ୍ଥ୍ୟ ରହିବା, ସମସ୍ତେ ଖୁସିରେ ରହିବା, ଆଉ କ'ଣ।
ନାଳ ନର୍ଦ୍ଦମା ସଫା ନହେଲେ ବି
ପ୍ରଶାସନିକ ସ୍ତରରେ ବି ଏ ଦିଗରେ ପଦକ୍ଷେପ ନିଆଯିବା ଜରୁରୀ ବୋଲି କହିଛନ୍ତି ଜନସାଧାରଣ। ଏକଥା କୁହାଯାଇପାରେ। ପ୍ରଦୀପ୍ତ, ଅପେକ୍ଷା ରହିବ ଯେ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଉଛି, ଯାହାଫଳରେ ଇଏ ବାୟୁ ପ୍ରଦୂଷଣ ଆଉ ନ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।